ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ପୁଣି ଗୋଟେ ନୂଆ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ତ ଏଇଟା ମୋର ଲାଷ୍ଟ ବ୍ଲଗ୍, ଯେଉଁଟାକି ମାନେ କେମିତି କହିବି କର ପାର୍ଟ 3 ଆଉ ସବା ଲାଷ୍ଟ। ତ ଚାଲନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା ଆଉ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗୁଛି ନିହାତି ଲାଷ୍ଟରେ କମେଣ୍ଟ ସେକ୍ସନରେ ଜଣାଇବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ।
ଏବେ ଇଏ ବି ଟିକେ ଆଖିଟା ଏମିତି ଗୋଟେ ଛଳଛଳିକି ଆସୁଛି। ହଁ, ନାଇଁ କି ଆସୁଛି ନା ଏଇ କନ୍ଦିନି। ଆଚ୍ଛା, ଏଇଠି ଯୋଉ ଯେତେ ରାଗ ଅଛି ନା, ତାକୁ ଫୋପାଡ଼ି ଦିଅନ୍ତୁ। ଆଉ ଗୋଟେ ଆମର ପ୍ରଶ୍ନ ଗୋଟେ ଥିଲା ଯେ ଆପଣ କ'ଣ ଦେଖିକିରି, ମାନେ ନନ୍ଦିନୀ କ'ଣ ଦେଖିକି ବିରାଜକୁ ଭଲ ପାଇଲେ? ନାଇଁ, ମୁଁ ଯେତେବେଳେ ନନ୍ଦିନୀକୁ ଭଲ ପାଇଥିଲି, ତାଙ୍କର ସଚୋଟ ପଣିଆକୁ ଦେଖିକି ମୁଁ ଭଲ ପାଇଥିଲି। ସୋ ତାଙ୍କର ଅନେଷ୍ଟିକୁ ଦେଖିକି ମୁଁ ଭଲ ପାଇଥିଲି। ଏବେ ନନ୍ଦିନୀ କହିବେ ସିଏ କ'ଣ ପାଇଁ ବିରାଜ ସାର୍ଙ୍କୁ ଭଲ ପାଇଥିଲେ। ହେଲେ ମୁଁ ବୁଝିପାରିଲିନି ତା ଭିତରେ ଆମର ଆଉ ଜଣେ ମୋର ବନ୍ଧୁ, ଯେ ବନ୍ଧୁର ବନ୍ଧୁତ୍ୱକୁ ଏତେ ଦିନ ସାଇତିକି ରଖିଥିଲେ, ତାଠୁ ବି ବେଶୀ ବନ୍ଧୁର ସନ୍ତକକୁ ବି ସାଇତିକି ରଖିଥିଲେ, ସେ କେମିତି କଲେ ସେଇଟା ଆଜି ଡେଟ୍ରେ ପ୍ରଶ୍ନ। କେମିତି କହିବି କହ? ଏଇଠି ମୋ ବନ୍ଧୁକ ଯିଏକି ଇଏ ହେଉଛନ୍ତି ଖାଲି ବନ୍ଧୁ ନାହିଁ, ବନ୍ଧୁକ ହେଇଯାଇଛନ୍ତି, ବୁଝିଲେ? ଆଉ କିନ୍ତୁ ପ୍ରକୃତରେ ଇଏ ହେଉଛନ୍ତି ମୋର ଶ୍ୱଶୁର, ବୁଝିପାରିଲେ? ଇଏ ପିଲା ଶ୍ୱଶୁର ମୋର। ହଁ, ଏବେ ନନ୍ଦିନୀଙ୍କୁ ମୁଁ ଦେବି, ସେ କିଛି ଆପଣଙ୍କୁ କହିବେ। ଆଚ୍ଛା।
ନନ୍ଦିନୀ ବିରାଜ ସାର୍ଙ୍କୁ କାହିଁକି ଭଲ ପାଏ? ଏଇଟା
ଏଇଟା ଏମିତି ହେଲା, ସେ ଯୋଉ ଗୋଟେ କ'ଣ ପିକ୍ଚର ଆସିନଥିଲା, ସେ ଯୋଉ କିଏ କାହାକୁ ମାରିଲା, ସେଇଟା ନେଇକି ସେ ସେମିତି କହୁଛନ୍ତି। ହଁ, କଟପ୍ପା ବାହୁବଲିକୁ କ୍ୟୁ ମାର। ଆଚ୍ଛା, ନନ୍ଦିନୀ ସାର୍, ନନ୍ଦିନୀ ବିରାଜ ସାର୍ ସେଇ କଥା କହିବି, ମାନେ ଇଏ କ'ଣ ପ୍ରଶ୍ନ ଦ୍ୱିତୀୟ ପାର୍ଟ 2ରେ ଆସିବ ନା କ'ଣ? ଆଚ୍ଛା, ଏଇଟା ପାର୍ଟ 2 ପାଇଁ ଆମେ ରଖିଦେବା, ନାଇଁ କି? ଓକେ।
ସାର୍, ଏବେ ସାର୍, ଏବେ ଡିସକ୍ଲୋଜ କରିଦିଅନ୍ତୁ ଟିକେ ପ୍ଲିଜ।
ନା, ଏବେ କହିବାନି ସେଇଟା। ଆଚ୍ଛା, ଏବେ ଡିସ୍କସନ୍ କରିଦେବା।
ବିରାଜ ସାର୍ ଏତେ ବଡ଼ ଲୋକ, ଏତେ ଧନୀ ଲୋକ, ଆଉ
ଯୋଉ ଆମର ଗୀତ ଗାଆନ୍ତି।
ମୋର ବେଶୀ ମନେ ନାହିଁ, ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ତୁ ଆକାଶ ମୁଁ ଭୂମି, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଫେରି ଆସିବି ପ୍ରଶ୍ନର ଉତ୍ତରକୁ ଯେ ନନ୍ଦିନୀ ବିରାଜ ସାର୍ଙ୍କୁ କାହିଁକି ଭଲ ପାଇଲେ। ବିରାଜ ସାର୍ଙ୍କ ପାଖରେ କ'ଣ ନାହିଁ, right? We all know that. ତାଙ୍କ ପାଖରେ ଧନ ଅଛି, ମାନ ଅଛି, ସମ୍ମାନ ଅଛି, ସମସ୍ତେ ବହୁତ ସାରା ଲୋକ ଅଛନ୍ତି ତାଙ୍କ ଅଣ୍ଡରରେ, ତାଙ୍କୁ ଭଲ ପାଉଛନ୍ତି। କିନ୍ତୁ ଏତେ ସବୁ ହେଲା ପରେ ବି ସେ ଜଣେ ବହୁତ ହମ୍ବଲ ଲୋକ। ତାଙ୍କର ହୃଦୟ ବହୁତ ବଡ଼ ଆଉ ସେ କେବେ ବି ଡିଫରେନ୍ସିଏଟ୍ କରନ୍ତିନି କିଏ ବଡ଼, କିଏ ଛୋଟ, କିଏ ଧନୀ, କିଏ ଗରିବ। ସେ ସମସ୍ତଙ୍କୁ ସମାନ ଭଲ ପାଇବା ଦିଅନ୍ତି। ସେଇଥିପାଇଁ ନନ୍ଦିନୀ ବିରାଜ ସାର୍ଙ୍କୁ ଭଲ ପାଏ।
ନନ୍ଦିନୀ ମ୍ୟାଡ଼ାମ୍ ଏବେ ଆମ ପାଖରୁ ବିଦାୟ ନେଉଛନ୍ତି, କାହିଁକିନା ତାଙ୍କର କ'ଣ କାମ ଅଛି, ସେଥିପାଇଁ ସେ ଅଧାରୁ ପଳେଇଲେ। ତ ଆମେମାନେ ସମସ୍ତେ ତାଙ୍କୁ ବିଦାୟ ଦେବାକୁ ଆସିଥିଲୁ।
ପ୍ରଥମେ ତ ମୁଁ ଆପଣମାନଙ୍କୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହିଁବି ଯେ ଏଭଳିଆ ଗୋଟେ ପ୍ରୋଗ୍ରାମ ହେଇଛି ଯେଉଁଟାକି ଆପଣମାନେ ନିଜେ କରିଛନ୍ତି। ତେଣୁକରି ପ୍ରଥମେ ଆପଣମାନଙ୍କ ପାଇଁ ଗୋଟେ ତାଳି ହେଇଯାଉ। ଆପଣମାନେ ଖୁସି ତ?
ଆପଣମାନେ ଖୁସି ତ? ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ପଛରେ ଅନୁରୋଧ କରୁଛି, ସେମାନେ ଦୟାକରି ବାଜି।
ବହୁତ ବହୁତ ଧନ୍ୟବାଦ।
ତ ଦେଖି।
ପାରୁଥିବେ, ସାର୍ ଯେଉଁଠି ଠିଆ ହେଉଛନ୍ତି, ସିଦ୍ଧାନ୍ତ ସାର୍, ସମସ୍ତେ ଯାଇକି ସେଇଠି ପହଞ୍ଚି ଯାଉଛନ୍ତି। ଆଉ ବିଶେଷ କରି କ'ଣ କହିବି, ସମସ୍ତଙ୍କର ଯାହା ବି କିଛି ଇଚ୍ଛା ଅଛି କହିବାକୁ, ଯାହା କିଛି ସବୁ ଅଛି, ସମସ୍ତେ ବସିକି ଗପୁଛନ୍ତି। ଆଉ ମାନିବାକୁ ପଡ଼ିବ ସାର୍ଙ୍କୁ, ସାର୍ ଧୈର୍ଯ୍ୟର ସହକାରେ ସମସ୍ତଙ୍କ କଥା ଶୁଣୁଛନ୍ତି ଆଉ ସମସ୍ତଙ୍କୁ ରିପ୍ଲାଏ ଦେଉଛନ୍ତି। ବହୁତ ଖୁସି ଲାଗିଲା, ମାନେ ଏତେ ବଡ଼ ସିନେଷ୍ଟାର ସେ ମାନେ ଏତିକି ରେସ୍ପନ୍ସ ଦେଇକି ସମସ୍ତଙ୍କୁ ଧୈର୍ଯ୍ୟର ସହକାରେ କଥା ହେବା, ବହୁତ ଖୁସି ଲାଗିଲା। ଆଉ ଲୋକମାନେ ବି ଅଟୋଗ୍ରାଫ ନେଉଛନ୍ତି। ଦେଖିପାରୁଥିବେ, ଯେଉଁ ସମ୍ମାନ ପତ୍ର ଆମକୁ ସବୁ ମିଳିଥିଲା, ସେ ପତ୍ରରେ ସବୁ ମାନେ ନେଉଛନ୍ତି ସିଗ୍ନେଚର୍। ଆଉ କିଏ ନୋଟ୍ରେ ନେଉଛି, କିଏ ଡ୍ରେସ୍ରେ ନେଉଛି, ତ ଏମିତି ବହୁତ ସାରା ନେଉଛନ୍ତି। ତ ମୁଁ କାହିଁ ବାକି ରହିବି? ମୋ ପାଖରେ ତ କିଛି ନଥିଲା, ମୋ ଭ୍ୟାନିଟି ଥିଲା। ତ ମୋ ଭ୍ୟାନିଟିରେ ମୁଁ ସାର୍ଙ୍କ ଅଟୋଗ୍ରାଫ ନେଉଛି, ଦେଖିପାରୁଥିବେ। ଆଉ ବହୁତ ଖୁସି ଲାଗିଲା ସାର୍ଙ୍କ ଅଟୋଗ୍ରାଫ ଦେଖିକି। ମାନେ ମୁଁ ତ କେବେ କଳ୍ପନା କରିନଥିଲି ସତରେ ମୁଁ ଏମିତି ସିଦ୍ଧାନ୍ତ ସାର୍ଙ୍କ ପାଖରେ ଠିଆ ହେବି ଆଉ ତାଙ୍କ ଅଟୋଗ୍ରାଫ ଆଣିବି। ମୋତେ ସ୍ୱପ୍ନ ବୋଧେ ଲାଗୁଥିଲା ପୁରା। ଆଉ ବହୁତ ହି ଭଲ ଲାଗିଲା। ଦେଖିପାରୁଥିବେ ସାର୍ଙ୍କ ଅଟୋଗ୍ରାଫ କେତେ ସୁନ୍ଦର ଲାଗୁଛି, ମସ୍ତ ଲାଗୁଛି ଅଟୋଗ୍ରାଫ। ତ ଚାଲନ୍ତୁ, ଆହୁରି ଢେର ସାରା ଅଛି, ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ।
ଅଟୋଗ୍ରାଫ ନେଇ ଆଇଲ?
ଏଇଟା ପୁରା ମେମୋରେବଲ୍ ହେଇକି ରହିଲା।
କାଇଁ?
ଇଏ ନଷ୍ଟ ହବନି। ସାର୍ଙ୍କର ଅଟୋଗ୍ରାଫ, ବିରାଜ ସାର୍ଙ୍କର।
ଖାଲି ନନ୍ଦିନୀ ମ୍ୟାମଙ୍କର ରହିଗଲା ଆଉ।
ଆଉ ରେଷ୍ଟ ଯେଉଁ କୋ ଆକ୍ଟର ଥିଲେ କେମିତି କହିବି କହ ସିରିଏଲର, ତ ସେମାନଙ୍କୁ ସବୁ ସିଦ୍ଧାନ୍ତ ସାର୍ଙ୍କ ମାନେ ସିଦ୍ଧାନ୍ତ ସାର୍ ସମ୍ମାନିତ କରୁଛନ୍ତି। ତ ଦେଖିପାରୁଥିବେ, ସେମାନେ ସବୁ ଏମାନେ କୋ ଆକ୍ଟର, ତ ଆମମାନଙ୍କୁ ବି ୟା ପରେ ସମ୍ମାନିତ କରିବେ। ଆଉ ସେଥିପାଇଁ ତ ବହୁତ ହି ମାନେ ଇଣ୍ଟରେଷ୍ଟେଡ଼ ଅଛୁ ଆମେ, ଯାହା ହଉ ସାର୍ଙ୍କ ପାଖରେ ଠିଆ ହେଇକି ଟିକେ ଫଟୋ ଉଠେଇବୁ। ଦେଖିପାରୁଥିବେ, ମୁଁ ସାର୍ଙ୍କ ପାଖରୁ ସମ୍ମାନ ମାନେ ପତ୍ର ଯେଉଁଟା ଆମକୁ ଦିଆଯାଇଛି ଗ୍ରୁପ୍ ତରଫରୁ, ତ ଆମେ ନେଉଛୁ। ଆଉ ବହୁତ ଭଲ ଲାଗୁଛି ସାର୍ଙ୍କ ସହିତ ଦୁଇ ପଦ କଥା ହେଇକି। ଏଠି ହବି ନେଉଛନ୍ତି ତାଙ୍କ ପାଖରୁ। ତ ଏତିକି କହିବି, ସାର୍ ମାନେ ବହୁତ ହି ବହୁତ ହି ଭଲ, ମାନେ କେତେ ଭଲ କହିବି, ବହୁତ ଭଲ। ସେତେବେଳେ ତ ମୋ ପାଖରେ କିଛି ନଥିଲା। ଏବେ ଯେଉଁ ସମ୍ମାନ ପତ୍ର ମୋତେ ମିଳିଲା, ମୁଁ ସେଇଥିରେ ସାର୍ଙ୍କୁ କହିଲି, ସାର୍ ମୋ ନାଁ ଟିକେ ଲେଖନ୍ତୁ। ସାର୍ ମୋ ନାଁ ଲେଖିଲେ, ତା ସହିତ ତାଙ୍କ ନାଁ ଲେଖିଦେଲେ। ତ ବହୁତ ଖୁସି ଲାଗିଲା ଦେଖିକି, ସେଇଟା ବହୁତ ବଢ଼ିଆ ଲାଗିଲା।
ଆଁ?
ଆଉ ତମ ନାଁ?
ଆରେ ସୁଦୀପ୍ତା ବୁଦ୍ଧ ଲେଖିବା କଥା, ସୁଦୀପ୍ତା ସିଦ୍ଧାନ୍ତ। ମୋ ପତା ସାର୍।
ୟେସ୍।
କ'ଣ ହେଇଛି?
ଛୋଟବେଳଠୁ ସାର୍ଙ୍କୁ ନେଇ କେତେ ସ୍ୱପ୍ନ ଦେଖିଥିଲି, ସାର୍ଙ୍କ ଆଉ ସାର୍ଙ୍କ ନାଁ ପାଖରେ ମୋ ନାଁ ଲେଖା ହେଇଛି।
ଅଟୋଗ୍ରାଫ ମିଳିଗଲା। ହଉ, ଯିବା ଘରକୁ।
ଲେଟ୍ ହେଇଗଲାଣି। ମୁଁ ପେନ୍ ସେଇଟା ନେଇକି ଆସିଥିଲି।
ଚାଲାକ ଅଛ ଭାରି।
ଧରିକି ଆସିଥିଲି ପେନ୍ ସାର୍ଙ୍କ ପାଇଁ। ଚାଲନ୍ତୁ ଖାଇ ନେବା, ଭୋକ କଲାଣି, କାହିଁକିନା ପାଖାପାଖି 3ଟା ହେଇଗଲାଣି ଆଉ ବହୁତ ଜୋରେ ଭୋକ କଲାଣି। ଦେଖିପାରୁଥିବେ କେତେ ଲମ୍ବା ଲାଇନ୍। ତ ଏ ଲାଇନ୍ରେ ଠିଆ ହେଇକି ଚାଲନ୍ତୁ ଖାଇ ନେବା। ସିଭିଅର୍ ଭୋକ କଲାଣି ମୋତେ, ମୁଁ ଆଉ ଚାଲିପାରୁନି। ଚାଲନ୍ତୁ ଖାଇସାରିଲା ପରେ ଆଉ ଯାହା ଫଟୋ ବାକି ଅଛି ଉଠେଇବା। ଆଉ
ଖିଆ ସରିନି ତମର? ଯିବା।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା
ଏବେ ବିଦାୟ ନେବାର ସମୟ ଆସିଗଲା ଆଉ ସାର୍ ବି ଆମ ଗ୍ରହଣରୁ ବାହାରିଲେଣି ଯିବେ ବୋଲି। ଆଉ ବହୁତ ବହୁତ ଧନ୍ୟବାଦ ସାର୍ଙ୍କୁ, ମାନେ ବହୁତ ସମୟ ଆମକୁ ଦେଇଛନ୍ତି, ଯେଉଁଟାକି ଆମେ କେବେ କଳ୍ପନା କରିନଥିଲୁ ଜଣେ ସୁପରଷ୍ଟାର ଆମକୁ ଏତେ ସମୟ ଦେବେ, ଏତେ ସମୟ ଆମ ସହିତ କଥା ହେବେ। ମାନେ କହିଲି ପରା, ଯିଏ ଯାହା ମନରେ ସବୁ ଥିଲା ସମସ୍ତେ ସାର୍ଙ୍କ ସହିତ ଗପିଛନ୍ତି। କେହି ଯେମିତି ବାକି ନାହାନ୍ତି ଯିଏ ସାର୍ଙ୍କ ସହିତ ଦୁଇପଦ କଥା ହେଇନାହାନ୍ତି। ଆଉ ବହୁତ ଭଲ ଲାଗିଲା ସାର୍ଙ୍କ ସହିତ କଥା ହେଇକି, ବହୁତ ଖୁସି ଲାଗିଲା। ଆପଣମାନେ ବି ଶୁଣନ୍ତୁ ଏଇଠି କଥା, ନିହାତି ଆପଣମାନଙ୍କ ହୃଦୟକୁ ଛୁଇଁବ ଏ କଥା ସବୁ। ସାର୍ ଆମକୁ ପ୍ରମିସ୍ କରିକି ଯାଇଛନ୍ତି କି ଏଇମିତି ପ୍ରତିବର୍ଷ କେମିତି କହିବି କହ ଗ୍ରୁପ୍ର ଗୋଟେ ମାନେ ଫଙ୍କସନ୍ ହେବ, ଆଉ ସାର୍ ଯେଉଁଠି ବି ଥାଆନ୍ତୁ ସେ ଆମ ସହିତ ପ୍ରେଜେଣ୍ଟ ରହିବେ। ତ ବହୁତ ଭଲ ଲାଗିଲା ସାର୍ଙ୍କ ଏଇ କଥା ଟିକକ ଶୁଣିକି।
ମୁଁ ଆପଣଙ୍କର ଫିଲ୍ମ ଦେଖିଥିଲି ରକତ ବହିବ ବିବାହ, ଆଉ ସେ ଫିଲ୍ମ ଦେଖିକିନି ମୋ ଖାଇବାରେ ମୁଁ ଏତେ ଖୁସି ସେଦିନ ଥିଲି, ମାନେ ମୁଁ ନ ଖାଇ ମୋ ପେଟ ପୁରି ଯାଇଥିଲା। ଆଉ ସେଇଥିରେ ମୋର ଗୋଟେ ଡ୍ରିମ୍ ଥିଲା ଆପଣଙ୍କୁ ଦେଖିବି, ଆଉ ସତ୍ୟ କହିବି ଏଠି ଆପଣ
ଦେଖନ୍ତୁ, ଏଇଟା ଏଇଥିରେ କିଛି ନଥାଏ। ସମ୍ପର୍କଟା ନା, ସମ୍ପର୍କଟା
ଆପଣ
ଶୁଣ ବାବା, ସମ୍ପର୍କଟା ରକ୍ତରେ ନଥାଏ, ହେଲା। ବାପା ମା କହିଦେଲେ ଯେ ଖାଲି ସମ୍ପର୍କ ହେଇଯାଏ, ସେଟା ନୁହେଁ। କିନ୍ତୁ ସମ୍ପର୍କଟା ହୃଦୟରେ।
ହୃଦୟରୁ।
ତେଣୁକରି ଆମେ କିଏ କାହାକୁ ଚିହ୍ନିଥିଲେ ମତେ କୁହନ୍ତୁ? କିଏ କାହାକୁ ଚିହ୍ନିଥିଲେ ନାଇଁ ନା? କିନ୍ତୁ ସମ୍ପର୍କର ଡୋରିରେ ନା ସମସ୍ତେ ବନ୍ଧା, ନୁହେଁ କି? ଏଇଟା ହିଁ ହେଉଛି ସବୁଠୁ ବଡ଼ ସମ୍ପର୍କ। ୟାଠୁ ବଡ଼ ସମ୍ପର୍କ ଆଉ କିଛି ନାହିଁ।
ଫଟୋ ଉଠେଇ ଦିଅ ସାର୍ଙ୍କ ସାଥିରେ।
ମୋବାଇଲ, ଆପଣ ମୋବାଇଲ ମାନେ ମୁଁ
କାନ୍ଦ କ'ଣ ଗୋଟେ? କାନ୍ଦିବାର କିଛି ଅଛି ଏଥିରେ? ଗୋଟେ ଖୁସିର ଜିନିଷ ଗୋଟେ।
ଏଇଟା ଖୁସିର ଲୁହ, ଏଇଟା ଖୁସିର ଲୁହ, ଏଇଟା ଦୁଃଖର ଲୁହ ନୁହେଁ।
ପରିବାରଟା ବଡ଼ ହେଲା। କେମିତି ପରିବାର ବଡ଼ ହେଲା, ଏଇଟା ଦେଖା ହବାର ଆରମ୍ଭ ହେଲା, ଏଇଟା ଆରମ୍ଭ ହେଇଯାଏ।
ମାନେ ଛୋଟ ପ୍ରୟାସ ଆମର, କିନ୍ତୁ ବଡ଼ ସଫଳତା ପାଇଲେ।
ସାର୍ ଏବେ ଆମ ଗ୍ରହଣରୁ ବାହାରିଲେ, ତ ସେ ବିଦାୟ ନେବେ ଆଉ ଆମେମାନେ ବି ବିଦାୟ ନେବୁ, କାହିଁକିନା ପାଖାପାଖି 5ଟା ହେଇଯିବ। ଆଉ ବହୁତ ଖୁସି ଲାଗିଲା, ବହୁତ ଆରେଞ୍ଜମେଣ୍ଟ ବି ବହୁତ ହି ଭଲ ଥିଲା। ତ thank ସମସ୍ତଙ୍କୁ, ମାନେ କେମିତି କହିବି କହ ଟିମ୍ର ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଏତେ ଭଲ ଆୟୋଜନ କରିଥିଲେ। ଦେଖନ୍ତୁ, ଇଏ ଆମର ଟିମ୍, ବଟ୍ ବହୁତ ଲୋକ ପଳେଇଛନ୍ତି। ଯେତିକି ଆମେ ପ୍ରେଜେଣ୍ଟ ଥିଲୁ, ତ ସମସ୍ତେ ଆମେ ଗୋଟେ ଗ୍ରୁପ୍ ଫଟୋ ନେଲୁ, ଯେଉଁଟାକି ମେମୋରେବଲ୍ ହେଇକି ରହିବ। ନେକ୍ସଟ ମାନେ କେବେ ଆମେ ଗୋଟେ କହିପାରିବୁ କି ନାଇଁ ଆମେ ଯାଇଥିଲୁ, କିଛି ଫଟୋ ଉଠେଇଥିଲୁ। ତ ବହୁତ ଭଲ ଲାଗୁଛି। ମାନେ କହିଲି ପରା, କେହି କାହାକୁ ଆମେ ଚିହ୍ନିନୁ, ଜାଣିନୁ, କିନ୍ତୁ ଗୋଟେ ବହୁତ ଭଲ ବଣ୍ଡିଙ୍ଗ। ଠିକ୍ ଅଛି, ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଭିଡ଼ିଓ। ଯଦି ଭିଡ଼ିଓ ଭଲ ଲାଗିଥିବ ତାହେଲେ ଭିଡ଼ିଓକୁ ଲାଇକ୍ଟେ କରିନେବେ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ସବସ୍କ୍ରାଇବ୍ ସହିତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତାହେଲେ ରହିଲି, ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ତୁ ଆକାଶ ମୁଁ ଭୂଇଁ, ପାରିବି କି ତତେ ଛୁଇଁ? ଦୂରରୁ ଦେଖିଲେ ଲାଗେ ଦୂରତା ଜମାରୁ ନାହିଁ। ଭାଙ୍ଗି ଦେଇ ନୀରବତା ମନର କୁହା କଥା କହିବା ପାଇଁ କି ତତେ ମୁଁ ଚାହୁଁଛି, ହେଲେ ମାରୁଛି ଅଜଣା।